ନମସ୍କାର, welcome to Odisha Government Job Alert। ଦେଖନ୍ତୁ, ବହୁତ ଦିନ ପରେ ପୁଣି ଆସିଯାଇଛି ବନ ବିଭାଗ ତରଫରୁ ନିଯୁକ୍ତି। ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ରହୁଛି। କୌଣସି ବି ପରୀକ୍ଷା ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ବିନା କୌଣସି ପରୀକ୍ଷାରେ ଯଦି ଆପଣମାନେ ଜବ୍ ପାଇପାରୁଛନ୍ତି ଏବଂ ସିଧାସଳଖ ନିଯୁକ୍ତି ରହିଛି। ଦରମା ରହିଛି 50,000 ଟଙ୍କା। ଆପଣମାନଙ୍କୁ ମନ୍ଥଲି ଦରମା ରହିଯିବ 50,000 ଏବଂ ନିଯୁକ୍ତିର ନୂଆ ନୋଟିସ୍ ମଧ୍ୟ ଆସିସାରିଛି। ଆପଣମାନେ ମଧ୍ୟ ଏବେ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ଝିଅ ଏବଂ ପୁଅମାନେ ଆପ୍ଲାଏ କରିବେ। ମୁଁ ଏବେ ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ ରହିଛି ଜବ୍ର ପୁରା ଡିଟେଲ୍ସ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ତା ଆଗରୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଜବ୍ର ପୁରା ଡିଟେଲ୍ସ। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ ସମସ୍ତେ ଆପ୍ଲାଏ କରିବେ। ସାଲେରୀ ରହିଯାଉଛି 50,000 ଟଙ୍କା। ଦେଖନ୍ତୁ, ଏଠି ରହିଛି ମନ୍ଥଲି ସାଲେରୀ 50,000। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିବେ। ଶେଷ ତାରିଖ ରହୁଛି ଜୁନ୍ 13। ତ ଡେଟ୍ ସରିବା ଆଗରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏବଂ ଆପ୍ଲିକେସନ୍ର ଫି ରହିଛି ନୋ, ଆପଣମାନଙ୍କୁ ଆପ୍ଲିକେସନ୍ର ଫି ଦେବା ପାଇଁ ପଡ଼ିବନି ଏବଂ ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବନି। ତ ବିନା ଆପ୍ଲିକେସନ୍ ଫି ଏବଂ ଏକ୍ଜାମ୍ରେ ଆପଣମାନେ ଏହି ଜବ୍ ପାଇପାରିବେ। ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗୁଲରେ ହିଁ ସର୍ଚ୍ଚ କରିବାର ଅଛି odishagovernmentjobalert.com। ତ ଆମେ ଏବେ ଗୁଗୁଲରେ ସର୍ଚ୍ଚ କରିବା odishagovernmentjobalert.com। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ଯେମିତି ସର୍ଚ୍ଚ କରିବି, ଆପଣମାନେ ଠିକ୍ ସେମିତି ହିଁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରିବେ ଜବ୍ର ପୁରା ଡିଟେଲ୍ସ, odishagovernmentjobalert.com। ଦେଖନ୍ତୁ, odishagovernmentjobalert.comର ସାଇଟ୍ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଯଦି ଆପଣମାନଙ୍କୁ 10th ଲେଭେଲର ଜବ୍ ଦରକାର, ତ ଆପଣମାନେ 10th ଲେଭେଲର ଜବ୍ ଦେଖିପାରିବେ। +2 ପାସ୍ ପାଇଁ ଜବ୍ ରହିଛି, ସ୍କୁଲ ପାସ୍ ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ଲକ୍ ଲେଭେଲ୍ ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ପୋଷ୍ଟ ଅଫିସ୍ ଜବ୍ ରହିଛି, ବ୍ୟାଙ୍କ ଜବ୍ ରହିଛି, ଅଙ୍ଗନବାଡ଼ି ଜବ୍ ରହିଛି, ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, ମେଡ଼ିକାଲ ଫିଲ୍ଡ ଜବ୍ ରହିଛି, ପାର୍ଟ ଟାଇମ୍ ଜବ୍ ମଧ୍ୟ ରହିଛି। ତ ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ କ୍ୟାଟେଗୋରୀ ଚୁଜ୍ କରି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ରହିଛି। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଚେକ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ନହେଲେ ଆପଣମାନେ ସର୍ଚ୍ଚ କରିପାରିବେ www.odishagovernmentjobalert.com site search କରିକି ମଧ୍ୟ ଗୁଗୁଲରେ ଆପଣମାନେ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ, ମାନେ ବନ ବିଭାଗ ତରଫରୁ ଯେଉଁ ନିଯୁକ୍ତି ରହିଛି, ଆମେ ସେଇ ବିଷୟରେ ହିଁ କଥା ହେଉଥିଲେ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ସବୁତକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସବୁ ଜବ୍ ଗୁଡ଼ା, କାରଣ କ୍ୟାଟେଗୋରୀ ମୁଁ ଚୁଜ୍ କରି ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଏଇଠି ଆସିଗଲା Odisha Forest Department latest recruitment। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ପୁରା ଡିଟେଲ୍ସ ପଳେଇ ଆସିଛି। ମୁଁ ଏବେ ଆପଣମାନଙ୍କୁ ବୁଝେଇଦେବି ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, ଏଠି ରହିଛି Odisha Forest Department latest recruitment। ଦେଖନ୍ତୁ, ଏଠି ଦୁଇଟି ପୋଷ୍ଟ ପାଇଁ ରହିଛି। ଡାଟା ଏଣ୍ଟ୍ରି ଅପରେଟର ମାନେ ଡିଓ ପାଇଁକି ରହିଛି ଏବଂ ଜିଆଇଏସ୍ ଏକ୍ସପର୍ଟ ପାଇଁକି ରହିଛି, ନିଯୁକ୍ତି ରହିଛି। ଦୁଇଟି ହିଁ ପୋଷ୍ଟ ରହିଛି। ଦେଖନ୍ତୁ, ଡିଓର ଇଣ୍ଟରଭ୍ୟୁର ଡେଟ୍ ରହୁଛି ଜୁନ୍ 10, 2025 ଏବଂ ଜିଆଇଏସ୍ର ରହିଛି ଜୁନ୍ 13, 2025। ଏଠି ଦେଖନ୍ତୁ, Office of the Division Forest Office, Radhakhol Division, Sambalpur, Sambalpur ତରଫରୁ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ରହିଛି ପୋଷ୍ଟ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଏବଂ ସାଲେରୀ। ଦେଖନ୍ତୁ, ଏଠି ରହିଛି ପୋଷ୍ଟର ନେମ୍ ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଓ। ଡିଓ ପାଇଁକି ଗୋଟେ ହିଁ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନଙ୍କର ସାଲେରୀ ରହିଯିବ 25,000 ମନ୍ଥଲି। ଏବଂ ଜିଆଇଏସ୍ ଏକ୍ସପର୍ଟ ପାଇଁକି ରହିଛି ଗୋଟିଏ ହିଁ ଭ୍ୟାକେନ୍ସି, ଆପଣମାନଙ୍କର ସାଲେରୀ ରହିଯିବ 50,000 ମନ୍ଥଲି।
ନେକ୍ସଟ ଦେଖିବା ଡାଟା କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବା ଦରକାର। ଦୁଇଟି ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଏଠି ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଓ। ଡିଓ ପାଇଁକି ଆପଣମାନଙ୍କର ଏଜୁକେସନ୍ ବ୍ୟାଚଲର୍ସ ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତ ଆପଣମାନେ ଆପ୍ଲାଏ କରିପାରିବେ ଡାଟା ଏଣ୍ଟ୍ରି ପାଇଁ। ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର PGDCA ଦରକାର, PGDCA ଆପଣ କରିଥିବେ ଏବଂ ଏକ୍ସପିରିଏନ୍ସ ଥିବ ଆପଣମାନଙ୍କର, କମ୍ପ୍ୟୁଟର ଅପରେସନ୍ର କିଛି ଏକ୍ସପିରିଏନ୍ସ ଆପଣମାନଙ୍କର ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ ଡାଟା ଏଣ୍ଟ୍ରି ପାଇଁ। ଏଜ୍ ଦେଖନ୍ତୁ ରହିଛି, ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 32 ବର୍ଷ ରହିବା ଦରକାର। ଦେଖନ୍ତୁ, ଏଠି ST, SC, STର ଅଲଗା ରହିଛି ଏଜ୍, ଦେଖିପାରୁଥିବେ ଏଠି ରହିଛି। ନେକ୍ସଟ ଦେଖିବା GIS expert ପାଇଁକି କ'ଣ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ରହିଛି ଗ୍ରାଜୁଏସନ୍। ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର, GIS ଯଦି ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ। Proficiency with GIS tool and ସଫ୍ଟୱେୟାରରେ skill ଆପଣମାନଙ୍କର କିଛି ଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ମଧ୍ୟ ରହିଛି 35। ଏଠି ରହିଛି ଲୋକେସନ୍, ଆପଣମାନେ ଦେଖିପାରୁଥିବେ ଏଠି ତାଙ୍କର ଲୋକେସନ୍ ଦିଆଯାଇଛି। ତାଙ୍କ ଲୋକେସନ୍ ମଧ୍ୟ ଆପଣମାନେ ଦେଖିବେ। ଲୋକେସନ୍ ରହିଛି Office of the Divisional Forest Office, Radhakhol Division, Sambalpur, Odisha, ତାଙ୍କର ଏଇଟା ଲୋକେସନ୍। ନେକ୍ସଟ ଦେଖିବା ଆପଣମାନେ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଆପ୍ଲାଏ କରିବେ। ତା ଆଗରୁ ଜାଣି ରଖନ୍ତୁ ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ। ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ମାନେ ଆପଣମାନଙ୍କର 10th, +2, +3, ଯାହା ବି ଆପଣମାନଙ୍କର ଡିଗ୍ରୀ, ଯାହା ବି ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତା'ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ସବୁ ଦରକାର। PGDCA certificate ଦରକାର ଡିଓ ପାଇଁକି, ଯେହେତୁ ଆପଣମାନଙ୍କର ଏକ୍ସପିରିଏନ୍ସ ପାଇଁ କିଛି ରହିଛି PGDCAର ଏକ୍ସପିରିଏନ୍ସ, ତ PGDCAର ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ଏକ୍ସପିରିଏନ୍ସର ଲେଟର୍ ଦରକାର। ଏଜ୍ ପ୍ରୁଫ୍ ପାଇଁ ଆପଣମାନେ ଆପଣଙ୍କର 10th certificate ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ ମଧ୍ୟ ଦେଇପାରିବେ ଏଜ୍ ପ୍ରୁଫ୍ ପାଇଁ। ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର, two recent passport size photo ଦରକାର। ତ ଏତିକି ଡକୁମେଣ୍ଟ ସବୁ ଆପଣମାନଙ୍କର ଦରକାର ଆପ୍ଲାଏ ପାଇଁ। ତାପରେ କେମିତି ଆପଣମାନେ ଆପ୍ଲାଏ କରିବେ? ଯେହେତୁ ଆପଣମାନଙ୍କର ଅଫଲାଇନ୍ ଆପ୍ଲାଏର ପ୍ରୋସେସ୍ ରହିଛି, ତ ଅଫଲାଇନ୍ରେ ଆପଣମାନେ କେମିତି ଆପ୍ଲାଏ କରିବେ? ପ୍ରଥମେ କ'ଣ କରିବେ? ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ତା'ର ଲିଙ୍କ୍ ଆପଣମାନଙ୍କୁ ଏଠି ମିଳିଯିବ। ଏଠି ଦିଆଯାଇଛି www.odishaforest.in, ତା'ର ୱେବସାଇଟ୍ର ଲିଙ୍କ୍ ରହିଛି। ଆପଣମାନେ ତାପରେ କ୍ଲିକ୍ କରିକି ୱେବସାଇଟ୍କୁ ଚେକ୍ କରିବେ। ନୋଟିଫିକେସନ୍କୁ ମଧ୍ୟ ପଢ଼ିବେ, ଯାହାର ଲିଙ୍କ୍ ମୁଁ ତଳେ ଦେଇଦେଇଛି। ନୋଟିଫିକେସନ୍କୁ ପଢ଼ିବେ, ତାପରେ ଆପ୍ଲିକେସନ୍ ଫର୍ମ ଦେଖିବେ। ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣମାନେ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଖିପାରିବେ। ଡିଓ ପାଇଁକି ଅଲଗା ରହିଛି ଏବଂ GIS expert ପାଇଁ ମଧ୍ୟ ଅଲଗା ଆପ୍ଲିକେସନ୍ର ଲିଙ୍କ୍ ରହିଛି। ଆପଣମାନେ ଦୁଇଟା ଯାକ ଚେକ୍ କରିବେ। ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ନୋଟିଫିକେସନ୍କୁ, ସରି, ଆପ୍ଲିକେସନ୍ର ଫର୍ମଟିକୁ ଡାଉନଲୋଡ଼୍ କରିବେ, ମାନେ ତା'ର ଗୋଟେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କଲା ପରେ ତାପରେ ଆପଣମାନଙ୍କୁ ସେସବୁ ଫିଲ୍ଅପ୍ କରିବାର ଅଛି, ଯାହା ସେଥିରେ ଆପଣମାନଙ୍କର ଡିଟେଲ୍ସ ସବୁ ପଚାରିଥିବ, ନିଜର ପର୍ସନାଲ୍ ହେଲା କିମ୍ବା ଏକାଡେମିକ୍ କ୍ୱାଲିଫିକେସନ୍ ହେଲା, ସେସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ ନା, ଯାହା ଡକୁମେଣ୍ଟ ସବୁ ଆପଣମାନଙ୍କର ଦରକାର ଏଠି ମୁଁ କହିସାରିଛି, ଯେମିତିକି ଫଟୋ କପି ଦେବେ, ଏଜୁକେସନାଲ୍ ସାର୍ଟିଫିକେଟ୍ ଦେବେ, PGDCA certificate ଦେବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ସରି, ଏକ୍ସପିରିଏନ୍ସ ଲେଟର୍ ଦେବେ, ଏଜ୍ ପ୍ରୁଫ୍ ପାଇଁକି ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେବେ। ସେସବୁକୁ ଆପଣମାନେ ଡକୁମେଣ୍ଟ ଯାହା ଦରକାର ସେସବୁକୁ ସେଥିରେ ଆଟାଚ୍ କରିବେ, ମାନେ ଯେଉଁ ଆପ୍ଲିକେସନ୍ର ଫର୍ମଟି ସେଥିରେ ଆଟାଚ୍ କରିବେ। ଆଟାଚ୍ କରିକି କ'ଣ କରିବେ କି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ସେଟ୍ କରାଯାଇଛି, ଦେଖିପାରୁଥିବେ। ଡିଓ ପାଇଁକି ରହିଛି ଜୁନ୍ 10 ଏବଂ ଜୁନ୍ 13 ରହିଛି GI expert ପାଇଁକି ରହିଛି। ତ ଯାହାର ଯିଏ ଯେଉଁ ପୋଷ୍ଟ ପାଇଁକି ଚାହୁଁଛନ୍ତି ଇଣ୍ଟରଭ୍ୟୁ, ଯିଏ ଯେଉଁ ପୋଷ୍ଟ ପକାଇବେ, ତ ଇଣ୍ଟରଭ୍ୟୁ ଦିନ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ସାଙ୍ଗରେ ନେଇକି ହିଁ ଯିବେ। ସାଙ୍ଗରେ ନେଇକି ଗଲା ପରେ ଆପ୍ଲିକେସନ୍ର ଫର୍ମଟିକୁ ସବମିଟ୍ କରିବେ, ତାପରେ ଇଣ୍ଟରଭ୍ୟୁ ଆପଣମାନେ ଆଟେଣ୍ଡ କରିବେ। ତ ଏତିକି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍ ରହୁଛି, ଅଫଲାଇନ୍ ଆପ୍ଲାଏର ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ କେମିତି ରହୁଛି। ତ ଦୁଇଟି ପ୍ରୋସେସ୍ରେ ହିଁ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ସେମିତି ଆପଣମାନଙ୍କର ମାନେ ହାର୍ଡ଼ ଇଣ୍ଟରଭ୍ୟୁ ନାହିଁ, ପୁରା ଇଜି ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ସରି, ଇଜି ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିଛି, ଯେମିତିକି ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ରିଟିନ୍ ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, କାରଣ ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ସାଲେରୀ ଏଠି ଆଉ ଥରେ ମେନସନ୍ କରାଯାଇଛି, ଯେମିତିକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି ମନ୍ଥଲି ସାଲେରୀ 25,000 ଏବଂ GIS expert ପାଇଁ ରହିଛି 50,000 ମନ୍ଥଲି।
ତାପରେ ଦେଖନ୍ତୁ, ଏଠି ରହିଛି କିଛିଟି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି। ଏଠି ଦିଆଯାଇଛି ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଆପଣମାନେ ଏଠି ଚେକ୍ କରିପାରିବେ। ନୋଟିଫିକେସନ୍ PDF ରହିଛି ଏଠି ଡିଓର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନୋଟିଫିକେସନ୍, ଆପ୍ଲିକେସନ୍ ଫର୍ମ ଡିଓର ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଛି ରାଧାଖୋଲ ଫରେଷ୍ଟ ଡିଭିଜନ। ଦେଖନ୍ତୁ, ଏଇଟା ଡିଓର ରହିଛି ନୋଟିଫିକେସନ୍ଟି, ଦେଖିପାରୁଥିବେ। ତ ନୋଟିଫିକେସନ୍ରେ ମଧ୍ୟ ଡିଟେଲ୍ସ ଥାଏ, ଆପଣମାନେ ନୋଟିଫିକେସନ୍କୁ ପଢ଼ିବେ ଭଲ ଭାବେ, ତାପରେ ଜାଣିପାରିବେ। ଦେଖନ୍ତୁ, ଏଠି ରହିଛି ଡିଓର ଆପ୍ଲିକେସନ୍ର ଫର୍ମଟି, ଦେଖିପାରୁଥିବେ। ଏଠି ରହିଛି ଡାଟା ଏଣ୍ଟ୍ରି ଅପରେଟର। ଆପଣମାନେ ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଭଲ ଭାବେ ପଢ଼ିକି ହିଁ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିକି ସେଥିରେ ସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଦିନ ନେଇକି ଯିବେ। ନେକ୍ସଟ ରହିଛି GIS ଏକ୍ସପର୍ଟର ଆପଣମାନଙ୍କୁ ନୋଟିଫିକେସନ୍ ରହିଛି। ଏଠି ଆପ୍ଲିକେସନ୍ ଫର୍ମ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି GISର ରହିଛି ନୋଟିଫିକେସନ୍, ଦେଖିପାରୁଥିବେ। ନୋଟିଫିକେସନ୍ରେ ପୁରା ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ଏଠି ରହିଛି 13/6/2025, 10ଟା AM, 10ଟା AM ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁର ଟାଇମ୍। ଦେଖନ୍ତୁ, ଯଦି ଆପଣମାନେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ୁଛନ୍ତି, ପୁରା ଡିଟେଲ୍ସ ନୋଟିଫିକେସନ୍ରୁ ଆପଣମାନେ ପାଇଯିବେ। ନେକ୍ସଟ ଦେଖିବା ଆପ୍ଲିକେସନ୍ ଫର୍ମ GIS ଏକ୍ସପର୍ଟର, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି GISର ଆପ୍ଲିକେସନ୍ ଫର୍ମ ରହିଛି। ଏଠି ଆପଣମାନେ ଲେଖା ହେଇଛି, ଆପଣମାନେ ଦେଖିପାରି ଜାଣିପାରିବେ ଯେ କେଉଁଟା କାହାର ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, ଏସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିକି ଡକୁମେଣ୍ଟ ସେଠି ଆଟାଚ୍ କରିବାର ଅଛି। ତାପରେ ଏଠି ଲାଷ୍ଟ ଦେଖନ୍ତୁ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା କିମ୍ବା ପାର୍ଟ ଟାଇମ୍ ଜବ୍ ହେଲା, ଯେକୌଣସି ଟାଇପ୍ର ଜବ୍ ଆପଣମାନଙ୍କୁ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସେଠି ବହୁତ ସାରା ଜବ୍ ରହୁଛି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନହେଲେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିକି ଗୁଗଲରେ ହିଁ ସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ। ତାପରେ ଲାଷ୍ଟରେ ରହିଛି ତା'ର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଯାହା ଡାଉଟ୍ ଥିବ ଆପଣମାନେ କମେଣ୍ଟରେ ପଚାରିପାରିବେ। Thank you.